ଗ୍ରାହକ ସାବଧାନ, ମୂଲ୍ୟବାନ ଧାତୁ ସୁନା ହେଉଛି, ସୁନାରେ ଠକେଇ ହେଉଛି। କଟକ, ଖୋର୍ଦ୍ଧା, ଗଞ୍ଜାମ ଜିଲ୍ଲାରେ ସବୁଠାରୁ ଅଧିକ ଠକେଇ ହେଉଥିବା ନେଇ ବିଧାନସଭାରେ କହିଛନ୍ତି ଖାଉଟି କଲ୍ୟାଣ ମନ୍ତ୍ରୀ। ବିଶେଷ କରି ସୁନାର ମାନ ଏବଂ ଓଜନରେ ଗ୍ରାହକମାନଙ୍କୁ ଠକୁଛନ୍ତି ଦୋକାନୀ।
ସୁନା କିଣୁଥିଲେ ସାବଧାନ, ଗ୍ରାହକଙ୍କୁ ଠକୁଛନ୍ତି ଦୋକାନୀ। ସୁନାର ମାନ ଓ ଓଜନରେ ହେଉଛି ଠକେଇ। ଆପଣ ସୁନା କିଣିବାକୁ ଯାଉଛନ୍ତି କି? ତେବେ ସାବଧାନ ହୋଇଯାଆନ୍ତୁ। ସୁନା କିଣିବାକୁ ଯିବା ଆଗରୁ ଏହାକୁ ନେଇଥିବା ନିୟମ ଏବଂ ସ୍ୱଚ୍ଛତା ସମ୍ପର୍କରେ ଜାଣି ନିଅନ୍ତୁ। ସୁନା ବ୍ୟବସାୟୀଙ୍କ କହିବା କଥା, ଚାରି ପ୍ରକାର ସୁନା ରହିଛି। ସୁନା କିଣିବା ବେଳେ ହଲମାର୍କ ଦେଖି କିଣନ୍ତୁ, ଯେମିତିକି BIS 916 hallmark. ଏଥିସହ ଏହା କେତେ କ୍ୟାରେଟର ସୁନା, ବଜାର ଦର କ'ଣ ରହିଛି। ଏପରିକି କିଣିଲା ବେଳେ ଓଜନ ବା ମାପକୁ ଠିକ୍ ଭାବେ ଦେଖନ୍ତୁ। ହଲମାର୍କ ନଥିବା ସୁନା କିଣିଲେ ଅସୁବିଧାରେ ପଡ଼ିବେ ଗ୍ରାହକ।
ସୁନାରେ ପ୍ରେଜେଣ୍ଟ ଚାଲିଛି ଚାରି ଚାରି ରକମର ଚାଲିଛି, ଯୋଉଟାକି 14 carat, 18 carat, 22 carat and 24 carat। 24 କ୍ୟାରେଟଟା ହେଉଛି ପିଓର କ୍ୱାଲିଟି ବିସ୍କେଟ୍ ଯୋଉଟା କୁହନ୍ତି, ଆଉ 14 କ୍ୟାରେଟ୍ ଯୋଉଟା ହେଉଛି ସେଇଟା ଲୋ କ୍ୱାଲିଟି। ଏଟ୍ ପ୍ରେଜେଣ୍ଟ ସେଗୁଡ଼ାକ ଚାଲିଛି।
ଏବେ ଆସନ୍ତୁ ନଜର ପକାଇବା ସୁନା ବିକ୍ରି ପାଇଁ କ'ଣ ରହିଛି ନିୟମ। ଗହଣା ବିକ୍ରି ବେଳେ ସ୍ୱଚ୍ଛତା ଆଣିବା ପାଇଁ ସରକାର ଆଣିଛନ୍ତି ନିୟମ। ଏପ୍ରିଲ 2023ରୁ ଲାଗୁ ହୋଇଛି ନୂଆ ନିୟମ। ସୁନା ବିକ୍ରି ଗହଣାରେ ହଲମାର୍କ ରହିବା ବାଧ୍ୟତାମୂଳକ। HUID number ନଥାଇ ବିକ୍ରି ହୋଇପାରିବନି ଗହଣା।
ଯଦି କଷ୍ଟମର ଜାଣିବାଟା ତ କଷ୍ଟ, ଯେହେତୁ ଏଟାକୁ ଏକ୍ସପିରିଏନ୍ସ ଦରକାର ଯୋଉଟାକୁ ଜାଣିବା ପାଇଁ ବୋଲି। କିନ୍ତୁ ଗଭର୍ଣ୍ଣମେଣ୍ଟ ଏବେ ଯୋଉ ସୁବିଧା କରିଛନ୍ତି କ୍ୱାଲିଟି ଜାଣିବା ପାଇଁ, ହଲମାର୍କ ଯୋଉଟା କରିଛନ୍ତି, କଷ୍ଟମର ସେଇ ହିସାବରେ ଏବେ ନେଇକି ଦେଖି ନେଉଛନ୍ତି।
ସୁନା ଦୋକାନରେ ଠକେଇ ହେଉଥିବା କଥାକୁ ବି ସ୍ୱୀକାର କରିଛନ୍ତି ବିଭାଗୀୟ ମନ୍ତ୍ରୀ। ବିଧାନସଭାରେ ଏକ ଲିଖିତ ଉତ୍ତର ଦେବାକୁ ଯାଇ ମନ୍ତ୍ରୀ କହିଛନ୍ତି, ଗଞ୍ଜାମ, ଖୋର୍ଦ୍ଧା ଓ କଟକରେ ସର୍ବାଧିକ ଠକେଇ ହୋଇଛି। ଗତ 5 ମାସରେ 3125ଟି ରେଡ୍ କରିଛି ଖାଉଟି କଲ୍ୟାଣ ବିଭାଗ। 116 ସୁନା ବ୍ୟବସାୟୀଙ୍କ ନାଁରେ ମାମଲା ରୁଜୁ ହୋଇଛି। 3,13,800 ଟଙ୍କା ଫାଇନ୍ ଆଦାୟ କରାଯାଇଛି। ସୁନା ଏକ ମୂଲ୍ୟବାନ ଦ୍ରବ୍ୟ। ଏହା ଉପରେ ଅନେକଙ୍କ ଅଭିଜ୍ଞତା ନାହିଁ। ଏଥିପାଇଁ ଗ୍ରାହକ ବହୁ ସମୟରେ ଠକେଇର ଶିକାର ହେଉଛନ୍ତି। ବିଶେଷ କରି ବିନା ହଲମାର୍କ ସୁନା ବିକିବା ସହ ଓଜନରେ ବି ଗ୍ରାହକଙ୍କୁ ସୁନା ଦୋକାନୀ ଠକୁଥିବା ଦେଖିବାକୁ ମିଳୁଛି। ବ୍ରହ୍ମପୁର କୈଳାସ ବେହେରା, ଭୁବନେଶ୍ୱର ମହେଶ ପ୍ରସାଦ ନନ୍ଦ, ନ୍ୟୁଜ୍ 18 ଓଡ଼ିଆ।